ଦେଖନ୍ତୁ, ଅତାବିରା RMC ଅଣ୍ଡରରେ ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀ ତାଙ୍କର ଧାନ ବିକ୍ରି କରିଥିସନ୍। ଆଉ ଯେନ୍ଥିର୍ ଲାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆମେ ଚାଷୀ ଭାଇମାନଙ୍କର ସାଙ୍ଗେ ବସିଛୁ ଯେ ସରକାରଙ୍କର ଯେନ୍ ନିଷ୍ପତ୍ତି, ଯାହା ନିର୍ବାଚନ ସମୟ ଆମେ କହିଥିଲୁ ଯେ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ ବୋଲିକରି। ଆଜି ଆପଣ ଦେଖିଥିବେ ଯେ କ୍ୟାବିନେଟ୍ରେ ବି ସେ କଥା ଉଠିଥିଲା ଆଉ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଆଉ ସେଥିର୍ଲାଗି ସ୍ୱତନ୍ତ୍ର ହିସାବରେ ମୋହନ ମାଝୀଙ୍କର ସରକାର ଆଉ ଗୋଟେ ପଦକ୍ଷେପ ନେଲେ ଯେ ପ୍ରତ୍ୟେକ ମଣ୍ଡିରେ ଅଫିସର ଜଣେ ଲେଖା ରହିବେ। ଆଉ ସେଟାକେ ନେଇକରି ଆଜି ଆମର ଚାଷୀ ଭାଇମାନଙ୍କର ପାଖେ ଆମେ ବସିଛୁ। ଅତାବିରା ଆଉ ଭେଡ଼େନ ବ୍ଲକର ଚାଷୀ ଭାଇମାନଙ୍କର କାଣା କଲେ ଆହୁରି ଠିକ୍ ହିସାବରେ ଚାଷୀ ଉପକୃତ ହେବେ, ଚାଷୀଙ୍କର ମଙ୍ଗଳ କେନ୍ ହିସାବରେ ହେବା, ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା, ସେ ପ୍ରୋକ୍ୟୁରମେଣ୍ଟରେ ଚାଷୀ ସୁରୁଖୁରୁରେ ତାର ଧାନ କେନ୍ତା କରି ବିକ୍ରି କରିପାରବା, ସେଥିର୍ଲାଗି ବିଭିନ୍ନ ଜାଗାରୁ ଦୁଇ ବ୍ଲକର ମାର୍କେଟ ୟାର୍ଡ଼ମାନଙ୍କ ଯେନ୍ ଚାଷୀ ଭାଇମାନେ ଆମର ଅଛନ୍, ସେ ଜାଗାରୁ ଆସିଥିଲେ ଆଉ ତାଙ୍କର ସୁଚିନ୍ତିତ ମତ ସେମାନେ ରଖିଛନ୍, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଇ କଥାଟାକୁ ମୁଇଁ ଜିଲ୍ଲା ପ୍ରଶାସନକୁ ଜଣାମି ଆଉ ସେ ଜିନିଷକେ ଚାଷୀଙ୍କର ଯେନ୍ ମତ ଅଛେ, ସେ ମତକେ ଲାଗୁ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିବୁ।
ଚାଷୀଙ୍କ ପ୍ରଶ୍ନ ଥିଲା ଯେ ଗ୍ରେନ୍ ଆନାଲାଇଜର ଆସିଛି, ମେସିନ୍ ଗୁଡ଼ାକ ଆସିଛି, ନୂଆ ନୂଆ ଟେକ୍ନୋଲୋଜି ଆସିଛି।
ସେଥିର୍ ଲାଗି ସେମାନେ ଚାଷୀ ଚାହୁଁଛନ୍ ଯେ ଯେହେତୁ ଗ୍ରେନ୍ ଏନାଲାଇଜର୍ ହଉ କିମ୍ବା ଆଉ ଯେନ୍ସି ବି ଜିନିଷ ଅଛେ, ସେଟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସଚେତନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ଚାଷୀମାନଙ୍କର ଭିତରେ ସେ ସଚେତନ ବାର୍ତ୍ତା ଅଣାଯାଉ ବୋଲିକରି ସେମାନେ କହିଛନ୍। ତାର୍ ବାହାରେ ମଣ୍ଡିମାନଙ୍କୁ ଧାନ ରଖବାର୍ ବ୍ୟବସ୍ଥା ନାଇଁନ, ଯେନ୍ ଲାଗି ଧାନ କେନ୍ତା କରି ସେମାନେ ମାର୍କେଟ ୟାର୍ଡ଼କେ ଆଣିଲେ ରଖବେ, ତାର୍ ବ୍ୟବସ୍ଥା କରବାର୍ ଲାଗି ସେମାନେ କହିଛନ୍। ଆଉ ଯେନ୍ କଟନୀ ଛଟନୀର କଥା କହୁଛନ୍ କିମ୍ବା ମିକ୍ସଚର୍ର କଥା ଯେନ୍ ଜାଗାରେ ଉଠୁଛେ, ଯଦି ସେ ପ୍ରକାରର କିଛି ହେବା ବେଲେ ତାଙ୍କର ଉପରେ ଆକ୍ସନ୍ ବି ନେବାର ବ୍ୟବସ୍ଥା କରାଯିବା ସରକାରଙ୍କ ତରଫରୁ। ତାର୍ ବାହାରେ ଆଉ ବସ୍ତାର କଥା, ବସ୍ତା ଗନି ବେଗ୍ର କଥା ଚାଷୀଙ୍କର ଯେହେତୁ ସେମାନେ ପାଇବାର କଥା ବୋଲିକରି କହିଛନ୍, ସେ ସବୁକେ ଆଲୋଚନା ଆଜି ହେଇଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିକରି ଏ ସବୁ ସୁବିଧା କେନ୍ତା କରି ସେମାନେ ପାଇପାରିବେ, ତାର୍ ଉପରେ ଆମେ ଗୁରୁତ୍ୱ ଦେଇକରି ସେଟା ଲାଗୁ କରବାର ବ୍ୟବସ୍ଥା କରିବୁ।
ଚାଷୀଙ୍କ ଧାନ ଶୁଖାଇବା ପାଇଁ ଜାଗା ନାହିଁ ବୋଲି କହୁଛନ୍ତି ସେମାନେ ଯେ କ'ଣ
ସେମାନେ ଆଉ ଗୋଟେ ଜିନିଷର ବି ପ୍ରସ୍ତାବ ଦେଇଛନ୍ ଯେ ଧାନ ଶୁଖାବାର୍ ଲାଗି କାଣା ଆମର ଡ୍ରାୟାର ମେସିନ୍ ସବସିଡ଼ିରେ ଦିଆଯାଉ ବୋଲିକିରି କହିଛନ୍। ସେ ଡ୍ରାୟାର ମେସିନ୍ ମାନଙ୍କୁ ବି ସବସିଡ଼ିରେ କେନ୍ତା କରି ସରକାର ଯୋଗେଇ ଦେବା, ତାର୍ ଉପରେ ବି ମୁଇଁ ସରକାରଙ୍କର ସାଙ୍ଗେ ଆମର୍ ମୋହନ ମାଝୀଙ୍କୁ ଆମେ ଯାଇକରି ବି, ମୁଇଁ ନିଜେ ଯାଇକରି ବି ଏଇ ଅଞ୍ଚଳର କଥାକେ ନିଶ୍ଚିତ ରୂପରେ ଜଣାମି ମୁଇଁ ତାଙ୍କୁ।
3100 ଆଜି କ୍ୟାବିନେଟ୍ରେ କାଣା?
3100 ଟଙ୍କା ଲେଖା ଧାନ ପର କୁଇଣ୍ଟାଲ ଲେଖା ପାଇବେ, ଯେନ୍ଟାକି 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ଯିବା। ତାର ବାହାରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଜଣେ ଲେଖା ଅଫିସର ରହିବେ ଧାନ ସୁରୁଖୁରୁରେ ବିକବାର ପ୍ରକ୍ରିୟା କରବାର୍ ଲାଗି ବୋଲିକରି।
ନିର୍ବାଚନ ସମୟରେ ଆପଣ କହିଥିଲେ ଯେ କଟନୀ ଛଟନୀ କରିଦେବା ହେବ ନାହିଁ ବୋଲି। ତ କ'ଣ ଏଥର ଯେଉଁ ମାନେ ଡକୁମେଣ୍ଟ ହେବ ତ କଟନୀ ଛଟନୀ ବିଷୟରେ କ'ଣ ସେ?
ଦେଖୁନ୍, ଏତ୍କି ପ୍ରକ୍ରିୟା ହେଇଗଲା ପରେ ମୋତେ ନା ଲାଗବାର୍ ଯେ କଟନୀ ଛଟନୀ ହେବାର୍ ମିତାର। ଆଉ ଯଦି ବି କେନ୍ସି ଚାଷୀ ପ୍ରତି ଅନ୍ୟାୟ ହେବାର୍, କଟନୀ ଛଟନୀ କେନ୍ସି ମିଲର ବାଲା କରବା ବେଲେ ଇମିଡ଼ିଏଟଲି ସେ ମିଲ୍ ଉପରେ ଆକ୍ସନ୍ ହେବା, ଏଇଟା ଆପଣ ଜାଣିଥାନ୍।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।